ତ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ମିଡ଼ିୟମ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏକ ଇଫେକ୍ଟିଭ ଇନଫର୍ମେସନ୍ ନେଇ ଆସିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି, କାରଣ ସବୁବେଳେ ଇଫେକ୍ଟିଭ ଇନଫର୍ମେସନ୍, ଯାହା ବି ବିଗ୍ ଅପଡେଟ୍ ବା ନୋଟିସ୍, ଇମ୍ପୋର୍ଟାଣ୍ଟ ନୋଟିସ୍, ଯାହା କିଛି ବି ଇନଫର୍ମେସନ୍ ଆସୁଛି, ତ ଆପଣମାନଙ୍କ ପାଖରେ ପହଞ୍ଚାଇବାରେ ଯଥାଶୀଘ୍ର ମୁଁ ଚେଷ୍ଟା ଜାରି ରଖୁଛି। ତ ତେଣୁ ଟିକେ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା। ନୋଟିସଟା ଦେଖିପାରୁଥିବେ ଆପଣ, ଆଜି ଆସିଛି 20 ଅଗଷ୍ଟ 2024ରେ। କାହାର ନା SSC ତରଫରୁ ଆସିଛି, ସରି, OSSC ତରଫରୁ ଆସିଛି, ଯୋଉଟାକି ଆମର ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ। ଯେଉଁମାନେ କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖୁଥିବେ, ତ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଆମର ଗୋଟେ ଏକ୍ଜାମ ଥିଲା, ଯୋଉଟାକି CHSC ବା ଆମେ ଆୟୁଷ ଆସିଷ୍ଟାଣ୍ଟ, ଆୟୁର୍ବେଦିକ ଆସିଷ୍ଟାଣ୍ଟ କହିପାରିବା। ତାରି ଉପରେ ଏକ୍ଜାମର ଥିଲା ଗୋଟେ ନୋଟିସ୍, ଯାହାର କି କ'ଣ ହେଇଥିଲା ନା ପ୍ରିଲିମ୍ ଏକ୍ଜାମର ରେଜଲ୍ଟ ବାହାରିଥିଲା। ଯେଉଁମାନେ ରିସେଣ୍ଟ ଭିଡ଼ିଓ ବା ଅପଡେଟ୍ ରହୁଥିବେ ମୋ ସହିତ, ତ ଆପଣ ଦେଖିପାରୁଥିବେ ମୁଁ ଅପଡେଟ୍ ପକେଇଥିଲି ରେଜଲ୍ଟ ବାହାରି ଯାଇଥିବାର ଇନଫର୍ମେସନ୍। ତ ଯଦି ଆଜି ଦେଖିବା ଭିଡ଼ିଓରେ ଆଉ ଅପଡେଟ୍ କ'ଣ ଆସିଛି ନା, ଏଠି ଆପଣ ଭଲ ଭାବରେ ଦେଖିପାରୁଥିବେ, ଏଠି ଡାଇରେକ୍ଟ ଲେଖା ହେଇଛି ଯେ main written exam will be held on 13 September 2024, 14 September। ତ 13-14 ସେପ୍ଟେମ୍ବରରେ ଆପଣଙ୍କର ମେନ୍ସ ଏକ୍ଜାମ ହବ ବୋଲି ନୋଟିସ୍ ଆସିଛି। ବୁଝି ହଉଛି? ଆଉ ଭେନ୍ୟୁ କୋଉଠି ରହିବ, ସେଣ୍ଟର କୋଉଠି ନା ଭୁବନେଶ୍ୱରରେ ସେଣ୍ଟର ରହିବ। ବୁଝିହେଲା? ତ ଇଏ ଥିଲା ଏକ ଛୋଟ ସର୍ଟ ଇଫେକ୍ଟିଭ ଇନଫର୍ମେସନ ଆପଣମାନଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣ ମାନେ ଆପଣଙ୍କର ପ୍ରିପାରେସନକୁ ସେମିତି ଜାରି ରଖିଥାନ୍ତୁ ଜବରଦସ୍ତ, ତ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ପାଇବେ। ତ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି। ତ thanks for watching.